ନୟାଗଡ଼ର ଯୋଡ଼ାପେଟ ଶିଶୁ ଗଙ୍ଗା ଯମୁନାଙ୍କର କଟକ ଶିଶୁ ଭବନରେ ଚାଲିଛି ଚିକିତ୍ସା। ପିଲାଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି କିଛିଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଘୋଷଣା କରିଥିଲେ। ହେଲେ ଟଙ୍କା ଦେଇ ରକ୍ତ ପରୀକ୍ଷା କରିଥିବା କହିଛନ୍ତି ଶିଶୁ ଦ୍ୱୟଙ୍କର ବାପା ଅଶୋକ ଦତ୍ତ। ରକ୍ତ ପରୀକ୍ଷା ପାଇଁ ବ୍ଲଡ୍ ସାମ୍ପୁଲ ନେଇ ଏସ୍‌ସିବି ମେଡିକାଲକୁ ଯାଇଥିଲା ଅଶୋକ। ସାଙ୍ଗରେ ମାଗଣା ପରୀକ୍ଷା ପାଇଁ ହାତରେ ଚିଠା ମଧ୍ୟ ଧରି ଯାଇଥିଲେ। ହେଲେ ସେଠାରେ କାର୍ଯ୍ୟରତ କର୍ମଚାରୀ 850 ଟଙ୍କା ନଦେଲେ ରକ୍ତ ପରୀକ୍ଷା ହୋଇପାରିବ ନାହିଁ ବୋଲି କହିଥିବା ସେ ଅଭିଯୋଗ କରିଛନ୍ତି। ଶେଷରେ ଟଙ୍କା ଦେବା ପରେ ହିଁ ରକ୍ତ ପରୀକ୍ଷା କରାଯାଇଥିଲା। ଟଙ୍କା ଦେଇଥିବା ରସିଦର ଏ ହେଉଛି ସେହି ନକଲ। ନୟାଗଡ଼ର ଏକ ଘରୋଇ ହସ୍ପିଟାଲରେ ଜନ୍ମ ନେଇଥିଲେ ଯୋଡ଼ାପେଟ ଶିଶୁକନ୍ୟା ଗଙ୍ଗା ଯମୁନା। ଉଭୟଙ୍କର ପେଟ ଓ ଛାତି ଯୋଡ଼ି ହୋଇ ରହିଥିବା ଅବସ୍ଥାରେ ଜନ୍ମ ହୋଇଥିଲେ। ଜନ୍ମ ହେବା ପରେ ଦୁହିଁଙ୍କୁ କଟକ ଶିଶୁ ଭବନ ସ୍ଥାନାନ୍ତର କରାଯାଇଥିଲା। ତେବେ ଅଶୋକ ଅଭିଯୋଗ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନି।
ସେଠି ମାଇକ୍ରୋ ପାଥୋଲୋଜି ଗଲି, ସେଠି ସାର୍ କହିଲେ ଯେ ଟିକେଟ୍ କାଟିକି ଆଣ। ଟିକେଟ୍ କାଉଣ୍ଟରକୁ ଗଲି ଟିକେଟ୍ କାଟିବା ପାଇଁ। ଗଲା ପରେ ଟିକେଟ୍ ବାଲା ଯେଉଁ ଥିଲେ ସେଠି 2 ଜଣ 3 ଜଣଙ୍କୁ ବି ପଚାରିଲି। ଦେଲା ପରେ ସେମାନେ କହିଲେ ନାଇଁ, ଏଇଟା ପଇସା ପଡ଼ିବ, ଏଇଟା ସେମିତି ଫ୍ରି ହେଇପାରିବନି। ମୋର କାଗଜ ନେଇଥିଲି, ମଧ୍ୟ କାଗଜ ଦେଖେଇଲି।
ତମେ କାଗଜ କ'ଣ କହିଲ?
କହିଲି ଶିଶୁ ଭବନ ଚିକିତ୍ସାଳୟରୁ ଆସିଛି ଏଇଟା ମୁଁ, ଆଉ ଗଙ୍ଗା ଯମୁନା କେସ୍, ଆଉ ସେଇଟା ସୁପରିଟେଣ୍ଡେଣ୍ଟ ସାର୍ ଲେଖିକି ଦେଇଛନ୍ତି, ଆଉ ଟିକେଟ୍ ଦିଅ। ନା, ହେଇପାରିବନି, ଏଇଟା ପଇସା ପଡ଼ିବ। ତାପରେ ମୁଁ କହିଲି ମୁଁ ଯାଇଛି ଯେହେତୁ କାହିଁ ଫେରିକି ଆସିବି, ପଇସା ଦେଖ, ପଇସା ନିଅ ପରେ ମୁଁ ଦିଅ ଧରିକି ଆସିଲି ସେଠୁ।